ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆଜି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ତ ଆଜି ଭିଡ଼ିଓରେ କଥା ହେବା, ବିକ୍ରମ ବେଦାର ଟ୍ରେଲର ରିଲିଜ୍ ହେଇଛି ଏବେ ଜଷ୍ଟ ଦେଖିଲି। ଆଉ ବିକ୍ରମ ବେଦାର ଟ୍ରେଲର ଦେଖି ସାରିଲା ପରେ ମୋତେ ପୁରା ପୁରୁଣା ବିକ୍ରମ ବେଦା ଭଳିଆ ଲାଗିଲା। ଖାଲି ମାନେ ରୋଲ୍ ଏକ୍ସଚେଞ୍ଜ ହେଇଛନ୍ତି। ଜାଣିଛି ରିମେକ୍, କିନ୍ତୁ ମୁଁ ଭାବିଥିଲି ଆଉ ଟିକେ କ'ଣ ଏକ୍ସଚେଞ୍ଜ କରିବେ। ମୋତେ ଲାଗୁଛି ଷ୍ଟୋରିରେ ଟିକେ ଚେଞ୍ଜ କରିଛନ୍ତି, ମାନେ କ୍ଲାଇମ୍ୟାକ୍ସ ଷ୍ଟୋରିଟା ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି, କିନ୍ତୁ ପ୍ଲଟ୍ ପୁରା ସେମ୍ ରହିବ। ଆଉ ହୃତିକ ରୋଶନଙ୍କ ଲୁକ୍ଟା ମୋତେ ଭଲ ଲାଗିଲା। ହୃତିକ ରୋଶନଙ୍କ ଯେଉଁ ଭଏସ୍ ଓଭରଟା ଦେଉଛନ୍ତି, ଯେଉଁ ମାନେ ଆକ୍ଟିଂରେ ଯେଉଁ ଭଏସ୍ଟା କହୁଛନ୍ତି, ତାଙ୍କ ଭଏସ୍ଟା ମୋତେ ଟିକେ ଅବାଗିଆ ଲାଗିଲା, କାରଣ ଫାଷ୍ଟ ମୁଭିଟା ମୁଁ ଦେଖିଛି ନା, ମାନେ ରିଅଲ୍ ମୁଭିଟା। ଆଉ ଡାଇରେକ୍ଟର ସେମ୍ ଅଛନ୍ତି, ମୁଭି ଭଲ ହେବ। ଟିଜର ଟ୍ରେଲର ହିସାବରେ ମୋତେ ଆଉ ଟିକେ ଆକ୍ସନ୍ ସିନ୍ ମାନେ ଦେଖିବାର ଥିଲା, କିନ୍ତୁ ଟିଜରରେ ଏତେ ଦେଖେଇ ନାହାନ୍ତି। ଟ୍ରେଲର ରିଲିଜ୍ ହେଲା ପରେ ମେ ବି ଆକ୍ସନ୍ ସିନ୍ ବହୁତ ଇନକ୍ଲୁଡ଼ କରିବେ। ଆଉ ଷ୍ଟୋରି ବିଷୟରେ ଯଦି କହିବାକୁ ଯିବି, ଆପଣ ଯଦି ବିକ୍ରମ ବେଦା ଫାଷ୍ଟଟା ଦେଖିନାହାନ୍ତି, ମାନେ ଫାଷ୍ଟ ମାନେ ଯେଉଁ ମାନେ ରିଏଲ୍ଟା, ସେଇଟା ଯଦି ଦେଖିନାହାନ୍ତି ତାହେଲେ ଦେଖିପାରିବେ, ୟୁଟ୍ୟୁବରେ ପୁରା ଫ୍ରିରେ ଆଭେଲେବୁଲ୍ ଅଛି। ତ ତାର ରିମେକ୍ଟା ହେଇଛି, କିନ୍ତୁ ସୈଫ ଅଲି ଖାନ୍ ଯେଉଁ ରୋଲ୍ଟା କରିଛନ୍ତି, ମୋତେ ଲାଗୁନି ସେ ରୋଲ୍ଟାକୁ ମାନେ ଠିକ୍ସେ ମାନେ ପ୍ଲେ କରିପାରିବେ। ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। କିନ୍ତୁ ଟିଜର ଟ୍ରେଲର ଏବେ ଯେଉଁ ରିଲିଜ୍ ହେଲା, ସେଇଥିରେ ସୈଫ ଅଲି ଖାନ୍ ରୋଲ୍ଟା ମୋତେ ଏତେ ଭଲ ଲାଗୁନି। ଦେଖିବା କ'ଣ ହେଉଛି ଆଗକୁ। ଆଉ ତାର ଯେଉଁ ବିଜିଏମ୍, ବ୍ୟାକଗ୍ରାଉଣ୍ଡ ସ୍କୋରଟା ପୁରୁଣା ମୁଭିରେ ଯାହା ଥିଲା, ମାନେ ଅରିଜିନାଲରେ ଯାହା ଥିଲା, ଏଥିରେ ସେଇଟା ଇନକ୍ଲୁଡ଼ କରିଛନ୍ତି। ଯେଉଁ ରା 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 ଯେଉଁ ସେଇ ବିଜିଏମ୍ଟା, ସେଇଟା ବହୁତ ବଢ଼ିଆ ଲାଗୁଛି। ସେଥିରେ ବି ବଢ଼ିଆ ଲାଗିଥିଲା, ଏଥିରେ ବି ବଢ଼ିଆ ଲାଗୁଛି। କିନ୍ତୁ ହୃତିକ ରୋଶନ କେମିତି ରୋଲ୍ କରୁଛନ୍ତି ସେଇଟା ଦେଖିବାକୁ ମିଳିବ। ହୃତିକ ରୋଶନଙ୍କ ଏମିତି ରୂପ ଆପଣ ଆଗରୁ କେବେ ଦେଖିନଥିବେ। ଆମେ ଦେଖିଛନ୍ତି ସୁପର 30 ଦେଖିଛନ୍ତି, ସେଥିରେ ଦାଢ଼ି ଟିକେ ଟିକେ ରଖିଥିଲେ, କିନ୍ତୁ ଏଭଳିଆ ରୋଲ୍ ଯେଉଁ କରିଛନ୍ତି ଏଥିରେ, ଗୋଟେ ମାନେ ଗ୍ୟାଙ୍ଗଷ୍ଟାର ଟାଇପ୍ର ରୋଲ୍ କରିଛନ୍ତି। ଗ୍ୟାଙ୍ଗଷ୍ଟାର ତ କହିବିନି, ମାନେ ଗଳିର ଗୁଣ୍ଡା ଟାଇପ୍ର ରୋଲ୍ କରିଛନ୍ତି, ଯିଏ ସମସ୍ତଙ୍କ ଉପରେ ରାଜ କରେ ସେଇ ଟାଇପ୍ର ଲାଗୁଛି। ଭଲ ହେଇପାରେ। ସୋ ଦେଖିବା। ରିମେକ୍ ତ ନିଜେ ଡାଇରେକ୍ଟର, ମାନେ ଅରିଜିନାଲ ମୁଭିର ଯିଏ ଡାଇରେକ୍ଟର ଥିଲେ, ସିଏ ରିମେକ୍ଟା କରିଛନ୍ତି। ତ ହୋପ୍ କରିବା ଭଲ ହେଇପାରେ, କିନ୍ତୁ ମୋତେ ଲାଗୁନି ଫିଲ୍ମଟା ଚାଲିବ, କାରଣ ବୟକଟ୍ ଚାଲିଛି ବଲିଉଡ଼ର। ରିମେକ୍ ତ ପୁଣି ସେଥିରେ ଦେଖୁଥିବେ ଲାଲ ସିଂ ଚଡ୍ଡା ଅବସ୍ଥା କ'ଣ ହେଲା। ତ ମୁଁ ଭାବୁଛି ମାନେ ଯେଉଁମାନେ ହୃତିକ ରୋଶନଙ୍କ ଫ୍ୟାନ୍ ଅଛନ୍ତି, ସୈଫ ଅଲି ଖାନଙ୍କ ଫ୍ୟାନ୍ ଅଛନ୍ତି, ସେମାନେ କେବଳ ଦେଖିବାକୁ ଯିବେ। ଆଉ ହୃତିକ ରୋଶନଙ୍କ ଫ୍ୟାନ୍, ମୁଁ ପର୍ସନାଲି ହୃତିକ ରୋଶନଙ୍କ ସବୁ ମୁଭି ଦେଖେ, କିନ୍ତୁ ଏଭଳିଆ ମୁଭିଟା ଗୋଟେ ନୂଆ ରୂପରେ ସେ ଆଣିଛନ୍ତି, ମାନେ ମୋତେ ଲାଗୁଛି ଭଲ ହେଇପାରେ। ତ ମୁଁ ଯିବି ଦେଖିବା ପାଇଁ। ସୋ ଆପଣଙ୍କୁ ଭ୍ଲଗ୍ ଆଣିବି, ଆପଣଙ୍କୁ ରିଭ୍ୟୁ ଆଣିବି, ସବୁ ଆଣିବି ଆପଣଙ୍କ ପାଇଁ। ତ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କୁ ଟିଜର ଟ୍ରେଲର କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓଟା ଲାଇକ୍ କରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।